ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଶନି ଢ଼େୟା ଆପଣଙ୍କ ରାଶିରେ ଚାଲିଅଛି। ତ ଶନି ଢ଼େୟା, ଶନି ଆପଣଙ୍କୁ କ'ଣ ସବୁ ପ୍ରଭାବ ପକାଉଛନ୍ତି, ଆପଣଙ୍କର କ'ଣ ପରିବର୍ତ୍ତନ ଆସିବ, କ'ଣ ଆପଣଙ୍କର ହେବାକୁ ଯାଉଛି, ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ଶନି ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି ନା ଭଲ ଫଳ ପ୍ରଦାନ କରୁଛନ୍ତି। ବର୍ତ୍ତମାନ ତ ଶନି ବକ୍ରି ମଧ୍ୟ ହେବେ, ତ ସେଇ ବିଷୟରେ ଆଲୋଚନା କରିସାରିଛି, ଭିଡ଼ିଓରେ ଅପଲୋଡ଼ ହେଇଛି, ଆପଣ ଦେଖିପାରିବେ। ତା ସହିତ ଶନି ଢ଼େୟା ଆପଣଙ୍କର ଚାଲିଅଛି, ତ କ'ଣ ସବୁ ଆପଣଙ୍କୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେଉଛି, ସେଇଟା ଆପଣ ନିଶ୍ଚିତ ଆଜିର ଭିଡ଼ିଓରେ ଜାଣିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ଯାହାକି ଆପଣଙ୍କ ବିଷୟରେ କ'ଣ ଘଟିବା ପାଇଁ ଯାଉଛି ସେ ବିଷୟରେ ଜାଣିବେ। ଦେଖନ୍ତୁ, ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱାମୀ ହେଲେ ସୂର୍ଯ୍ୟ। ସୂର୍ଯ୍ୟ ହେଉଛନ୍ତି ନବଗ୍ରହଙ୍କର ରାଜା, ଆଉ ସୂର୍ଯ୍ୟ ଏକ କେନ୍ଦ୍ର ଅଟନ୍ତି। ସବୁ ଗ୍ରହ ସୂର୍ଯ୍ୟଙ୍କୁ ପରିକ୍ରମା କରିଥାନ୍ତି। ତେଣୁ ଆଉ ମଧ୍ୟ ସୂର୍ଯ୍ୟ ଆମର ଆତ୍ମା ଅଟନ୍ତି, ଆତ୍ମାର କାରକ, ପିତାର କାରକ ସୂର୍ଯ୍ୟ ମଧ୍ୟ ଅଟନ୍ତି। ଆଉ ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଅଗ୍ନି ତତ୍ତ୍ୱ ରାଶି ଅଟନ୍ତି। ତେବେ ଆପଣଙ୍କ ରାଶିରେ ଯେହେତୁ ଶନି ଢ଼େୟା ଚାଲିଅଛି, ତ ବିଶେଷ ଭାବରେ ଆପଣଙ୍କ ଉପରେ କ'ଣ ପରିବର୍ତ୍ତନ ଘଟିବା ପାଇଁ ଯାଉଛି ସେଇ ବିଷୟରେ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କ'ଣ ପାଇଁ, ଚାଲନ୍ତୁ ଜାଣିନେବା ଏଇ ଶନି ଢ଼େୟା ଆପଣଙ୍କୁ କେତେ ପ୍ରଭାବ ପକାଉଛନ୍ତି ଏବଂ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି। ଦେଖନ୍ତୁ, ଆପଣଙ୍କର ସିଂହ ରାଶି ତ ରାଶି ଚକ୍ରରେ 12 ଗୋଟି ରାଶି ରହିଛି। 12 ଗୋଟି ରାଶି ମଧ୍ୟରୁ ପଞ୍ଚମ ରାଶିଟି ହେଉଛି ସିଂହ ରାଶି। ତ ସିଂହ ରାଶିର 28 ଜୁଲାଇ ପର୍ଯ୍ୟନ୍ତ ମଙ୍ଗଳ ଏବଂ କେତୁ ଦୁଇ ଜଣ ପ୍ରଥମ ଘରେ ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି। ରାହୁ ମଧ୍ୟ ଆପଣଙ୍କର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି। ଆଉ ଶନି ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କର ଏଇ ଅଷ୍ଟମ ସ୍ଥାନରେ ଅବସ୍ଥାନ କରିବେ, ମାନେ 2.5 ବର୍ଷ ଧରିକି ଅଷ୍ଟମ ସ୍ଥାନରେ ଅବସ୍ଥାନ କରିବେ। କାହିଁକିନା ଶନି ବର୍ତ୍ତମାନ ଆସିଛନ୍ତି ଅଷ୍ଟମ ସ୍ଥାନକୁ, ଯେତେବେଳେ ଚଳନ ହେଇଛନ୍ତି ଶନି ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ଶନି ଢ଼େୟା କେମିତି ଲାଗିଛି? ଯେତେବେଳେ ଶନି ଚତୁର୍ଥ ଗୃହରେ ଅବସ୍ଥାନ କରିଥାନ୍ତି ଏବଂ ଅଷ୍ଟମ ଗୃହରେ ଅବସ୍ଥାନ କରିଥାନ୍ତି ରାଶିଠାରୁ, ତ ସେତେବେଳେ ଶନି ଢ଼େୟା ଆରମ୍ଭ ହୋଇଥାଏ। 2.5 ବର୍ଷ ଧରିକି ଶନି ଢ଼େୟା ଆରମ୍ଭ ହୋଇଥାଏ। ତେଣୁ ଆପଣଙ୍କ ରାଶିରେ ମଧ୍ୟ ଶନି ଅଷ୍ଟମ ଗୃହରେ ଅଛନ୍ତି, ତେଣୁ ଶନି ଢ଼େୟା ଆପଣଙ୍କର ଲାଗିଛି। ତ ସେଇ ଶନି ଢ଼େୟା ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି ମଧ୍ୟ। ତ ମଙ୍ଗଳଙ୍କ ସହିତ କେତୁ ଯେହେତୁ ପ୍ରଥମ ଘରେ ଅବସ୍ଥାନ କରିଛନ୍ତି, କେତୁ ତ ଏଇ ପ୍ରଥମ ସ୍ଥାନରେ ଅବସ୍ଥାନ କରିବେ, କିନ୍ତୁ ମଙ୍ଗଳଙ୍କର ରାଶି ପରିବର୍ତ୍ତନ ହେଇଯିବ, ଯାହାକି 28 ଜୁଲାଇରେ। ତ ରାହୁ ମଧ୍ୟ ଆପଣଙ୍କର ସପ୍ତମ ଗୃହରେ ଅଛନ୍ତି, ତ 28 ଜୁଲାଇ ପର୍ଯ୍ୟନ୍ତ ମଙ୍ଗଳ ଆପଣଙ୍କର ଏଇ ପ୍ରଥମ ଗୃହରେ କେତୁଙ୍କ ସହିତ ରହିବେ। ତ ଗୋଚର ହିସାବରେ ଅଗ୍ନିତତ୍ତ୍ୱ ରାଶି ହେଉଛନ୍ତି ମଙ୍ଗଳ, ଆଉ ସିଂହ ରାଶି ମଧ୍ୟ ଅଗ୍ନିତତ୍ତ୍ୱର ରାଶି ଅଟନ୍ତି। ତ ମଙ୍ଗଳ ମଧ୍ୟ ଫାୟାର ପ୍ଲାନେଟ୍ ଅଟନ୍ତି। ତେଣୁ ସିଂହ ଯେହେତୁ ସିଂହ ରାଶିର ବ୍ୟକ୍ତି ବିଶେଷମାନେ ତେଣୁ ବହୁତ ମାନେ କ'ଣ ଫାୟାର ପ୍ଲାନେଟ୍ ମାନେ ଉତ୍ତପ୍ତ ଗ୍ରହ ଅଟନ୍ତି, ଯେହେତୁ ଆପଣଙ୍କ ଭିତରେ ମଧ୍ୟ ଉତ୍ତପ୍ତ ରହୁଛି, ମାନେ ଆପଣ ରାଗ ରୁଷା ଆପଣଙ୍କ ଭିତରେ ବହୁତ ମାତ୍ରାରେ ରହିଥିବ। ଆଉ ଆପଣଙ୍କ ରାଶିର ସ୍ୱାମୀ ହେଲେ ସୂର୍ଯ୍ୟ। ସୂର୍ଯ୍ୟ ଯେହେତୁ ଗ୍ରହମାନଙ୍କର ରାଜା, ତେଣୁ ଆପଣଙ୍କ ମନରେ ସବୁବେଳେ ଆସୁଥିବ ମୁଁ ରାଜା, ମୁଁ ଯାହା କହୁଛି ସେଇଟା ଠିକ୍। ଏଇଟା ଆପଣ ନିଶ୍ଚିତ ଆପଣଙ୍କ ସ୍ୱଭାବ ଏହିପରି ଭାବରେ ହେଇଥିବ। ଦେଖନ୍ତୁ, ଏଠି ମଙ୍ଗଳ ଯେହେତୁ କେତୁଙ୍କ ସହିତ ଅବସ୍ଥାନ କରିଛନ୍ତି, କେତୁ ମଙ୍ଗଳଙ୍କୁ ବହୁତ ମାତ୍ରାରେ ପାୱାର ବଢ଼େଇବେ। କିନ୍ତୁ ରାହୁ ଯେହେତୁ ଯଦି ରାହୁ ଯାହା ସହିତ ରହିଥାନ୍ତି ତାଙ୍କର ପାୱାରକୁ ଛଡ଼େଇ ନିଅନ୍ତି, କିନ୍ତୁ ଏଇଠି ମଙ୍ଗଳଙ୍କୁ ପାୱାର କେତୁ ବଢ଼େଇଥାନ୍ତି ସିଂହ ରାଶିରେ। ତ ତେଣୁ ଆପଣଙ୍କର ଦେଖିଥିବେ ଏଇ ଯେଉଁ ପୃଥିବୀ ପୃଷ୍ଠରେ ଯାହା ବି ସବୁ ହେଉଛି, ଏବେ ଯେଉଁ ଯୁଦ୍ଧ ଚାଲିଛି, ଝଗଡ଼ାଝାଣ୍ଟି, ଅଗ୍ନି ସହିତ ଜଡ଼ିତ କାମ ଚାଲିଛି, ଯାହା ବି ଆକ୍ସିଡେଣ୍ଟ ହେଉଛି, ଆପଣ ଜାଣୁଛନ୍ତି ବହୁତ ମାତ୍ରାରେ ହେଉଛି। ତ ଏଇଟା ଗ୍ରହମାନଙ୍କର ଗୋଚର ଆଉ ଚଳନ ହିସାବରେ ହେଉଛି, କାହିଁକି ନା ଅଗ୍ନିତତ୍ତ୍ୱର ରାଶିରେ ଅଗ୍ନିତତ୍ତ୍ୱର ଗ୍ରହ ମାନେ ମଙ୍ଗଳ କେତୁଙ୍କ ସହିତ ଅଗ୍ନିତତ୍ତ୍ୱର ଗ୍ରହ ମାନେ ଯେଉଁ ସିଂହ ରାଶିର ରାଶିରେ ଅବସ୍ଥାନ କରିଛନ୍ତି, ଆଉ ଖାସ କରିକି 28 ଜୁଲାଇ ପର୍ଯ୍ୟନ୍ତ ଅବସ୍ଥାନ କରିବେ, ସେ ପର୍ଯ୍ୟନ୍ତ ଏଇସବୁ ଘଟଣା ଘଟିବାର ଆପଣ ନଜରକୁ ଆସିବ କି ଏଇ ପୃଥିବୀ ପୃଷ୍ଠରେ ନିଶ୍ଚିତ ଏମିତି କେଉଁଠି କିଏ ଯୁଦ୍ଧ ହେଇଗଲାଣି, କେଉଁଠି ଝଗଡ଼ା ହେଇଗଲାଣି, କେଉଁଠି ନିଆଁ ଲାଗିଗଲାଣି, ଏଇଟା ହିଁ ଦେଖାଦେଉଛି। ସେଇଟା ଅଲଗା କଥା, ଛାଡ଼ନ୍ତୁ। ବିଶେଷ ଭାବରେ ଯଦି ଆପଣଙ୍କର ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ଆଲୋଚନା କରିବା, ମଙ୍ଗଳ କେତୁଙ୍କର ଯୋଗ ଏମିତି କିଛି ବନୁଛି ଯାହାକି ଆପଣଙ୍କର ନିଶ୍ଚିତ କିଛି ନା କିଛି ଆପଣଙ୍କର ଭିତରେ ଅଗ୍ରସନ ଆସିଥିବ, ପେସେନ୍ସ ଲେବୁଲ୍ କମି ହେଇଯାଇଥିବ, ତ ସେଇସବୁକୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ଆଉ ଯଦି ଆପଣ କଣ୍ଟ୍ରୋଲ ନ କରିବେ, କାହିଁକି ନା ଏମାନେ ଦୁଇ ଜଣ ଯେଉଁ କେତୁ ଆଉ ମଙ୍ଗଳ ଦୁଇ ଜଣ ଏକାଠି ରହିଛନ୍ତି, ତ ସିଏ ଆପଣଙ୍କର ସବୁ କ୍ଷେତ୍ରକୁ ଅସୁବିଧାରେ ପକାଇବେ। ମାନେ ଆପଣଙ୍କର ପ୍ରେମ ଜୀବନରେ ହେଉ, ଆପଣଙ୍କର।
ବୈବାହିକ ଜୀବନରେ ହେଉ, ତ ପ୍ରଭାବ ନିଶ୍ଚିତ ପଡ଼ିବ। କାହିଁକିନା ଏଠି ମଧ୍ୟ ଆପଣଙ୍କର ରାହୁ ସପ୍ତମ ଗୃହରେ ପୁରା 1.5 ବର୍ଷ ଧରିକି ରହିବେ। ତେଣୁ ଆପଣଙ୍କର ପ୍ରଥମ ଗୃହରେ କେତୁ ଅଛନ୍ତି, ତ ପ୍ରଥମ ଗୃହ ହେଉଛି ଆପଣଙ୍କର ନିଜର ଗୃହ ଏବଂ ସପ୍ତମ ଗୃହ ହେଉଛି ଆପଣଙ୍କର ଜୀବନସାଥୀଙ୍କର ଗୃହ। ତେଣୁ ଏଠି ଦେଖାଦେଉଛି ସପ୍ତମ ଗୃହରେ ଯେହେତୁ ରାହୁ ଅଛନ୍ତି, ଆପଣଙ୍କର ଜୀବନସାଥୀଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଥିବ, ଆପଣଙ୍କ ପ୍ରେମ ଜୀବନ ଉପରେ କିଛି ପ୍ରଭାବ ପଡ଼ିଥିବ, ଦୁଇ ଜଣଙ୍କ ଭିତରେ ଅଯଥା କଥାରେ ଝଗଡ଼ାଝାଟି, ଯୁକ୍ତିତର୍କ ଏବଂ ଆପଣଙ୍କର ତାଳମେଳ ଠିକ୍ରେ ରହୁନଥିବ। ଏଇଟା ବୈବାହିକ ଜୀବନରେ ଦେଖାଦେଉଛି ଏବଂ ଆପଣଙ୍କ ପ୍ରେମ ଜୀବନରେ ମଧ୍ୟ ଦେଖାଦେଉଛି। ତ ବିଶେଷ ଭାବରେ ଦେଖାଦେଉଛି ଝଗଡ଼ାଝାଟି, କଳି ଝଗଡ଼ା ଏବଂ ଆପଣଙ୍କର ତାଳମେଳ ରହିନଥିବ ଏବଂ ମାନେ ଯୁକ୍ତିତର୍କ, ଏଇଟା ବିଶେଷ ଭାବରେ ଆପଣଙ୍କର ବୈବାହିକ ଜୀବନରେ, ପ୍ରେମ ଜୀବନରେ ଦେଖାଦେଉଛି। ତେଣୁ ବିଶେଷ ଭାବରେ ଆପଣ ଟିକେ ଧ୍ୟାନ ରଖିବା ପାଇଁ ପଡ଼ିବ। କେଉଁ ପର୍ଯ୍ୟନ୍ତ? 28 ଜୁଲାଇ ପର୍ଯ୍ୟନ୍ତ ବିଶେଷ ଭାବରେ, କାହିଁକିନା ମଙ୍ଗଳ ସେ ପର୍ଯ୍ୟନ୍ତ କେତୁଙ୍କ ସହିତ ରହିଛନ୍ତି, ତାଙ୍କର ପାୱାରକୁ ବଢ଼େଇ ଦେଉଛନ୍ତି। ତ ଯାହା ବି ସବୁ ହେଉଛି, ଏମିତି ବି ଶନି ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ତା ସହିତ ମଙ୍ଗଳ କେତୁଙ୍କ ସହିତ ଖରାପ ଫଳ ପ୍ରଦାନ କରୁଛନ୍ତି। ତେଣୁ ଆପଣଙ୍କ ଯାହା କିଛି କରିବାର ଅଛି, ଡିସିସନ୍ ନେବାର ଅଛି, ତରତର ହେଇକି ଜମା ବି ନିଅନ୍ତୁ ନାହିଁ, କାରଣ ମଙ୍ଗଳଙ୍କର ମଧ୍ୟ ସପ୍ତମ ଦୃଷ୍ଟିରେ ସପ୍ତମ ଗୃହକୁ ଦେଖୁଛନ୍ତି, ତେଣୁ ବୈବାହିକ ଜୀବନ ମଧ୍ୟ ଖରାପରେ ଚାଲିବ। ତେଣୁ ଯାହା ବି କିଛି କରୁଛନ୍ତି ଭାବିଚିନ୍ତି କରନ୍ତୁ, ଯୁକ୍ତିତର୍କ କରନ୍ତୁ ନାହିଁ, ଆଗରୁ ସତର୍କ ହେଇଯାଆନ୍ତୁ। ମୁଁ ଆପଣଙ୍କୁ କହୁଛି, ଆପଣଙ୍କର ବୈବାହିକ ଜୀବନରେ ଏଇସବୁ ଘଟୁଥିବ, ଘଟିବ ମଧ୍ୟ, ତେଣୁ ଆପଣ ସତର୍କ ହେଇଯାଆନ୍ତୁ। ତା ସହିତ ଏବେ ଏଠି ଆପଣଙ୍କର ଶନି ଢ଼େୟା ମଧ୍ୟ ଚାଲିଛି। ଶନି ମଧ୍ୟ 13 ଜୁଲାଇକୁ ବକ୍ରି ହେବା ପାଇଁ ଯାଉଛନ୍ତି, ହେଇଯିବେ ବକ୍ରି। ତେଣୁ ସେଇ ବିଷୟରେ ମଧ୍ୟ ଆପଣଙ୍କର ଯେଉଁ ସିଂହରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ସେ ଶନି ବକ୍ରି କେଉଁ ଭାବରେ ପ୍ରଭାବ ପକାଇଛନ୍ତି, ସେଇଟା ମୋର ଭିଡ଼ିଓରେ ଅପଲୋଡ଼ ହେଇକି ଅଛି। ଆପଣ ଚାହିଁଲେ ମୋ ଭିଡ଼ିଓରେ ଯାଇକି, ଚ୍ୟାନେଲରେ ଯାଇକି ଚେକ୍ କରିପାରିବେ, ଦେଖିପାରିବେ ମଧ୍ୟ। ଡିଟେଲ୍ ଭାବରେ କୁହାଯାଇଛି ଆପଣଙ୍କ ଜୀବନରେ କ'ଣ ଘଟିବ। ଦେଖନ୍ତୁ, ଶନି ଢ଼େୟା ଅଷ୍ଟମ ଗୃହରେ ଯେହେତୁ ଚାଲିଛି, ଅଷ୍ଟମ ଗୃହରେ ଶନି ଅଛନ୍ତି, ତେଣୁ ଦୁଇଟା କଥାକୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଶନି ଢ଼େୟା ସବୁ ଲୋକଙ୍କ ପାଇଁ ଏକା ଭଳି ଫଳ ପ୍ରଦାନ ହେବ ନାହିଁ। ଶନି ହେଉଛନ୍ତି କର୍ମକାରକ, କର୍ମର ଗ୍ରହ ଅଟନ୍ତି। ତେଣୁ ଶନି ଢ଼େୟା, ଶନି ସାଢ଼େସାତି ଆପଣଙ୍କର କର୍ମ ଅନୁସାରେ ଫଳ ମିଳିଥାଏ। ଏଠି ଶନିଙ୍କୁ ଡିସିପ୍ଲିନ୍ ବହୁତ ଭଲ ଲାଗେ। ଯିଏ ମାନେ ଭଲ କାମ କରନ୍ତି, ଶନିଙ୍କୁ ବହୁତ ପସନ୍ଦ ଲାଗିଥାଏ। ତ ଶନିଙ୍କୁ ପ୍ରସନ୍ନ କରିବାର ଗୋଟିଏ ମାତ୍ର ଉପାୟ ରହିଲା କନସିଷ୍ଟାନ୍ସି ଏବଂ ଡିସିପ୍ଲିନ୍ ଏବଂ ଭଲ କର୍ମ କରିବା ଆପଣଙ୍କୁ ନିହାତି ଦରକାର। ଆପଣ ସାହାଯ୍ୟ ସହଯୋଗ ସମସ୍ତଙ୍କୁ କରନ୍ତୁ ଏବଂ ମାନେ କର୍ମ ଅନୁସାରେ ଫଳ ଯେହେତୁ ଶନି ଦେଉଛନ୍ତି, ତେଣୁ ଆପଣ ଭଲ କର୍ମ କରନ୍ତୁ, ଭଲ ଫଳ ପ୍ରଦାନ ହେବ, ଶନି ଆପଣଙ୍କ ଉପରେ ପ୍ରସନ୍ନ ହେବେ। ଆଉ ଯଦି ଆପଣ ଜାଣୁଛନ୍ତି ଖରାପ ଆପଣଙ୍କର ହେଉଛି, ଶନି ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଜୀବନରେ କିଛି ବି ଆପଣଙ୍କୁ ସୁଖ ମିଳୁନାହିଁ, ବର୍ତ୍ତମାନ ଦୁଃଖ ହିଁ ଦୁଃଖ ମିଳୁଛି, ତ ତାର ଆଉ ଗୋଟେ କାରଣ ଅଛି କି ଆପଣଙ୍କର ଜନ୍ମ ଜାତକ। ଜନ୍ମ ଜାତକରେ ଯଦି ଶନିଙ୍କ ସ୍ଥିତି ଦେଖାଯାଏ, ଯଦି ଆପଣଙ୍କର ଜନ୍ମ ଜାତକରେ ଶନି ଖରାପ ସ୍ଥିତିରେ ଥିବେ, ଖରାପ ସ୍ଥାନରେ ଥିବେ, ଖରାପ ଗ୍ରହଙ୍କ ସହିତ ଥିବେ, ତ ନିଶ୍ଚିତ ଏଇଠି ଖରାପ ଫଳ ହିଁ ପ୍ରଦାନ କରିବେ। ଆଉ ଏ ଖରାପ ସ୍ଥିତିରେ ଯଦି ଥିବେ ନା, ଶନି ଢ଼େୟା ଆପଣଙ୍କୁ ବହୁତ ଖରାପରେ ପକାଇବେ, ଶନି ଢ଼େୟା ଆପଣଙ୍କୁ ବହୁତ ଖରାପ ଫଳ ପ୍ରଦାନ କରିବେ। କିନ୍ତୁ ଆପଣଙ୍କ କର୍ମ ଅନୁସାରେ ଫଳ ଶନି ଦିଅନ୍ତି। ତେଣୁ ଆପଣ ଟିକେ ଦେଖିବେ କି ଆପଣଙ୍କୁ ଯଦି ଶନି ଭଲ ସ୍ଥାନରେ ଅଛନ୍ତି ଭାବୁଛନ୍ତି, ଦେଖିବେ ଆପଣଙ୍କର ଜନ୍ମ ଜାତକରେ, ତ ଆପଣଙ୍କର ବ୍ୟବହାର ମଧ୍ୟ ବହୁତ ଭଲ ହେଇଥିବ, ଆପଣଙ୍କ ଭଲ କାମ କରୁଥିବେ ଏବଂ ଆପଣ ସାହାଯ୍ୟ ସହଯୋଗ କରୁଥିବେ, ଶନି ଆପଣଙ୍କୁ ଏଇଭଳିଆ କର୍ମ ଦେଇଥିବେ। କିନ୍ତୁ ଖରାପ ଫଳ କେମିତି ଦିଅନ୍ତି? ତ ଆପଣ ଦେଖିଥିବେ କାହା ସହିତ ବ୍ୟବହାର ଖରାପ କରିନାହାନ୍ତି ତ, ଆପଣ ଏମିତି ଭାବିବେ, ଦେଖିବେ କାହା ସହିତ ଖରାପ କାମ କରୁନାହାନ୍ତି ତ, କାହାକୁ ମାନେ ଭୁଲ ଭଟକା କଥା କହୁନାହାନ୍ତି ତ। ଆଉ ଯଦି ଏଇସବୁ କହୁଛନ୍ତି, ଶନି ଆପଣଙ୍କର କର୍ମ ହିସାବରେ ଆପଣଙ୍କୁ ଫଳ ପ୍ରଦାନ କରୁଛନ୍ତି, ତେଣୁ ଆପଣଙ୍କୁ ଦୁଃଖ ମିଳୁଛି, କଷ୍ଟ ମିଳୁଛି। ତେଣୁ ସେଇଭଳି ଭାବରେ ଆପଣ ଭାବନ୍ତୁ କି ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ, କିନ୍ତୁ ନିଜର ଲକ୍ଷ୍ୟକୁ ଆଗେ ଫୋକସ୍ କରନ୍ତୁ। କାହା କଥା ଶୁଣନ୍ତୁ ନାହିଁ, କିଏ କ'ଣ କଲା କ'ଣ ନାହିଁ ସେସବୁରେ ଧ୍ୟାନ ଦିଅନ୍ତୁ ନାହିଁ, ସେସବୁ ଛାଡ଼ି ଦିଅନ୍ତୁ। ନିଜ ଉପରେ ଫୋକସ୍ ଦିଅନ୍ତୁ, ନିଜ ଲକ୍ଷ୍ୟ ଉପରେ ଫୋକସ୍ ଦିଅନ୍ତୁ। ଆପଣ କ'ଣ କରିବେ, ଆପଣଙ୍କୁ କ'ଣ କରିବାର ଅଛି, କେଉଁ ସ୍ଥାନରେ କେମିତି ପହଞ୍ଚିବେ, କ'ଣ କଷ୍ଟ କଲେ କେଉଁ ଫଳ ମିଳିବ, କିମ୍ବା କ'ଣ ଭଲ କର୍ମ କଲେ ଆମକୁ ଶନି ଭଲ ଫଳ ଦେବେ, ସେଇଟା ଆପଣ ଦେଖନ୍ତୁ। ଏଇଟା ଶନି ଢେୟା ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ ଯଦି ନିଜ ଉପରେ ଫୋକସ୍ କରିବେ, ନିଜର କାମ ଉପରେ ଫୋକସ୍ କରିବେ, ନିଜର କର୍ମ ଉପରେ ଫୋକସ୍ କରିବେ। ତ କାହା କଥା ଆପଣ ଭାବନ୍ତୁ ନାହିଁ, ସେଇଟା ଆପଣଙ୍କୁ ଶନି ଖରାପ ଫଳ ପ୍ରଦାନ କରିବେ ଯଦି ଅନ୍ୟ କଥା ଭାବିବେ।
ଦେଖନ୍ତୁ, ଶନି ଢ଼େୟା ଆପଣଙ୍କର ଚାଲିଅଛି। ଆପଣ ଯଦି କୌଣସି ପ୍ରପର୍ଟିରେ ଡିଲ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଗାଡ଼ି ଘୋଡ଼ା କିଣିବା ପାଇଁ ଚାହୁଁଛନ୍ତି, କିଛି ବି ସେଲ୍ ପରଚେସ୍ ଆପଣ କରିବା ପାଇଁ ଚାହୁଁଛନ୍ତି, ଆପଣ ଜମା ବି ତରତର ହେଇକି ଡିସିସନ୍ ନିଅନ୍ତୁ ନାହିଁ। ପେସେନ୍ସ ଲେଭେଲକୁ ବହୁତ ଭଲ ରଖନ୍ତୁ, ନିଜର ଧୈର୍ଯ୍ୟ ମଧ୍ୟ ରଖନ୍ତୁ, ତା ସେଇଟା ଆପଣଙ୍କ ପାଇଁ ଭଲ ରହିବ। ଯଦି ତରତର ହେଇକି କୌଣସି କାମ କରିବେ, ତରତର ହେଇକି କୌଣସି ଡିଲ୍ କରିବେ, କୌଣସି ଡିସିସନ୍ ନେଇଯିବେ, ସେଇଟା ଆପଣଙ୍କ ପାଇଁ ଖରାପ ଫଳ ପ୍ରଦାନ ହେବ। ଯେହେତୁ ଶନି ଢ଼େୟା ମଧ୍ୟ ଚାଲିଅଛି, ମାନେ ବିଶେଷ ଭାବରେ ଖରାପ ଫଳ ଏବଂ ଭଲ ଫଳ ମଧ୍ୟ ପ୍ରଦାନ ହେଉଛି। ତ ଶନିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଗୃହକୁ ପଡ଼ୁଛି। ତ ପଞ୍ଚମ ଗୃହ ହେଉଛି ପ୍ରେମ ଜୀବନର ଗୃହ, ବିଦ୍ୟାର୍ଥୀଙ୍କର ଗୃହ। ତେଣୁ ଆପଣଙ୍କର ପ୍ରେମ ରିଲେସନରେ ଆପଣଙ୍କୁ ଧ୍ୟାନ ରଖିବାର ଅଛି। ଆପଣଙ୍କର ଦେଢ଼ ବର୍ଷ ଧରିକି ଆପଣଙ୍କୁ ଧ୍ୟାନ ରଖିବାର ଅଛି। ଖାସ କରିକି ତ 28 ଜୁଲାଇ ପର୍ଯ୍ୟନ୍ତ ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ, ନହେଲେ ଆପଣଙ୍କର ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ହେଇଯିବ ଏବଂ ଆପଣଙ୍କର ଯୁକ୍ତିତର୍କ ହେଉଥିବ ମଧ୍ୟ। ତ ବିଶେଷ ଭାବରେ 28 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ଖରାପ ଫଳ ପ୍ରଦାନ ହେଉଛି ପ୍ରେମ ଜୀବନ ଉପରେ, ବୈବାହିକ ଜୀବନ ଉପରେ ଏବଂ ଫ୍ୟାମିଲିରେ ଆପଣଙ୍କର ନିଶ୍ଚିତ ଆପଣଙ୍କର ଖରାପ ଫଳ ପ୍ରଦାନ ହେଉଥିବ। ତେଣୁ ଆପଣଙ୍କୁ ଗୋଟିଏ କଥା କରିବା ପାଇଁ ପଡ଼ିବ, ଆପଣ ଟିକେ ନିଜର ବାଣୀ ଉପରେ ଧ୍ୟାନ ଦିଅନ୍ତୁ, ଚୁପ୍ ହେଇକି ରୁହନ୍ତୁ, ଇଆଡ଼ୁ ସିଆଡ଼ୁ କଥା କୁହନ୍ତୁ ନାହିଁ, ଯେତିକି ଦରକାର କୁହନ୍ତୁ। କିଛି ବି କେଉଁ ସମ୍ପର୍କରେ ଆପଣ ଖରାପ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ଯିଏ ଯାହା କରୁଛି କରିବାକୁ ଦିଅନ୍ତୁ। ଏଇଟା ଆପଣଙ୍କର ଖରାପ ଫଳ ପ୍ରଦାନ ହେଉଛି। ତ ଭଲ ଫଳଟା କ'ଣ, ପଜିଟିଭ୍ କ'ଣ ରହିଛି ଆପଣଙ୍କ ପାଇଁ? ଦେଖନ୍ତୁ, ଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତ ଗୁରୁ ବୃହସ୍ପତି ହେଉଛନ୍ତି ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ଏବଂ ଅଷ୍ଟମ ଘରର ସ୍ୱାମୀ। ତ ଏଇ ଦୁଇଟି ଘରର ସ୍ୱାମୀ ହେଇକି ଏକାଦଶ ମାନେ ଲାଭ ସ୍ଥାନରେ ଅଛନ୍ତି। ତ ତେଣୁ ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି କି ସନ୍ତାନଙ୍କ ପାଇଁ। ତ ସନ୍ତାନଙ୍କର ଆପଣଙ୍କର ଯଦି ଅଛି, ତ ସନ୍ତାନ ତରଫରୁ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ। ଏବଂ ଯଦି ସନ୍ତାନ ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି, କନସିଭ୍ ହେଇପାରୁନଥିଲା, ତ ନିଶ୍ଚିତ ଏଇଠି ବହୁତ ଭଲ ଫଳ ପ୍ରଦାନ ହେବ। କାହିଁକି ନା ଗୁରୁ ବୃହସ୍ପତି ଏବଂ ଶନି ଦୁଇ ଜଣ ଯାକ ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି। ଆଉ ଯେବେ ଗୁରୁ ବୃହସ୍ପତି ଏବଂ ଶନି ଏକା ସାଙ୍ଗରେ ପଞ୍ଚମ ଗୃହକୁ ଦୃଷ୍ଟି ଦିଅନ୍ତି ନା, ଜଣେ ହେଉଛନ୍ତି ସମୟ ଆଉ ଜଣେ ହେଉଛନ୍ତି ଆଶୀର୍ବାଦ। ମାନେ ଜଣେ ସମୟ ନିର୍ଦ୍ଧାରଣ କରନ୍ତି, ସେ ହେଉଛନ୍ତି ଶନି, ଆଉ ଜଣେ ଆଶୀର୍ବାଦ ପ୍ରଦାନ କରନ୍ତି ଗୁରୁ ବୃହସ୍ପତି। ତ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଭଲ ରହିଛି, ସମୟ ସହିତ ଆଶୀର୍ବାଦ ପ୍ରଦାନ ହେଉଛି, ଯେହେତୁ ଆପଣଙ୍କର ଫ୍ୟାମିଲି ପ୍ଲାନିଂ ପାଇଁ ବହୁତ ଭଲ ଅଛି। ଆଉ ପଞ୍ଚମ ଗୃହକୁ ଯେହେତୁ ଦୃଷ୍ଟି ଦେଉଛନ୍ତି, ଯେଉଁମାନେ ବିଦ୍ୟାର୍ଥୀ ଅଟନ୍ତି, ତ ସେମାନେ ଯଦି ଚାହୁଁଛନ୍ତି କେଉଁଠି କୋଚିଂ ସେଣ୍ଟରରେ ଜଏନ୍ କରିବା ପାଇଁ, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, କିମ୍ବା ପାଠପଢ଼ାରେ କିଛି ପରିବର୍ତ୍ତନ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଭଲ ସୁଯୋଗ ଆସିଛି, ଭଲ ପରିବର୍ତ୍ତନ ଆସିଛି, ଗୁରୁ ବୃହସ୍ପତି ଯେହେତୁ ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ଗୃହକୁ ଏବଂ ସପ୍ତମ ଗୃହକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ତ ଏଠି ଦେଖିବାକୁ ଗଲେ ସପ୍ତମ ଗୃହ ହେଉଛି ବିବାହର, ଆପଣଙ୍କର ପାର୍ଟନରସିପ୍ ବିଜନେସ୍ର। ତେଣୁ ଆପଣଙ୍କର ବିବାହର ଯଦି ଯୋଗ୍ୟ ହୋଇଥିବେ, ଯଦି ଆପଣଙ୍କର ବିବାହ ଫାଇନାଲ୍ ହେଉନଥିଲା, ତ ବର୍ତ୍ତମାନ ଏମିତି କିଛି ସମୟ ଆସିଛି ଆପଣଙ୍କ ପାଇଁ ବିବାହର ଫାଇନାଲ୍ ହେଇଯିବ। ଏବଂ ଆପଣଙ୍କର ଯେଉଁମାନଙ୍କର ବିବାହ ବହୁତ ଡେରି ହେଉଥିଲା, ତ ଏବେ ଶୀଘ୍ର ହେବାର ସମ୍ଭାବନା ମଧ୍ୟ ରହିଅଛି। ତ ବୈବାହିକ ଜୀବନରେ ମଧ୍ୟ ଟିକେ କଳହ ଝଗଡ଼ା ରହିଛି, କିନ୍ତୁ ପାର୍ଟନରସିପ୍ ବିଜନେସ୍ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ରହିଛି, ବହୁତ ଭଲ ଲାଭ ମଧ୍ୟ ମିଳିବ। ଗୁରୁ ବୃହସ୍ପତି ନିଜେ ଏକାଦଶ ଗୃହରେ ଲାଭ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ତୃତୀୟ ଗୃହକୁ ଯେହେତୁ ଦୃଷ୍ଟି ଦେଉଛନ୍ତି, ଛୋଟମୋଟ ବେପାର ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ବହୁତ ଭଲ ଅଛି। ବୈବାହିକ ଜୀବନ ମଧ୍ୟ 28 ଜୁଲାଇ ପରେ ଭଲ ହେଇଯିବ। ତା ସହିତ ତୃତୀୟ ଗୃହକୁ ଦୃଷ୍ଟି ଦେଉଛନ୍ତି ମାନେ ଆପଣଙ୍କର ଅନଲାଇନ୍ କାମରେ ମନ ଲାଗିବ, ଅନଲାଇନ୍ କାମ ଆପଣ କରିପାରନ୍ତି। ତା ସହିତ ସ୍ପିରିଚୁଆଲ୍ କାମ ଆପଣ କରିପାରନ୍ତି। ଟ୍ରାନ୍ସପୋର୍ଟେସନ୍ କାମ ଯଦି ଆପଣ କରୁଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। କିମ୍ବା ଆପଣ ଯଦି କମ୍ୟୁନିକେସନ୍ କାମ କରୁଛନ୍ତି, କାଉନସିଲିଂ କାମ କରୁଛନ୍ତି, ସେଇଟା ମଧ୍ୟ ବହୁତ ଭଲ ଅଛି। କିନ୍ତୁ ଆପଣଙ୍କୁ ଶନି ଢ଼େୟା ଯେଉଁ କହିଲି, ଏଇଠି ଟିକେ ବିଶେଷ ଭାବରେ ଶେଷରେ ଆଉ ଥରେ କହୁଛି ମଧ୍ୟ, ଧ୍ୟାନ ଦିଅନ୍ତୁ ଆପଣଙ୍କର ଲକ୍ଷ୍ୟ ଉପରେ। ତ ଲକ୍ଷ୍ୟରେ କେମିତି ଫୋକସ୍ କରନ୍ତୁ, ନିଜ ଉପରେ ଫୋକସ୍ କରନ୍ତୁ, ଆଗକୁ ବଢ଼ନ୍ତୁ, କାହା କଥା ଜମା ବି ଶୁଣନ୍ତୁ ନାହିଁ, କାହା କଥା ଉପରେ ଜମା ବି ନଜର ରଖନ୍ତୁ ନାହିଁ। ଯିଏ ଯାହା କରୁଛି କରିବାକୁ ଦିଅନ୍ତୁ, ନିଜର କାମ ଉପରେ ଫୋକସ୍ ଦିଅନ୍ତୁ। ଶନି ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ଶନିଙ୍କୁ ପ୍ରସନ୍ନ କରିବାର ଏକମାତ୍ର ବାଟ ହେଉଛି ଆପଣ କାମ କରନ୍ତୁ, ନିଜର କର୍ମରେ ଆଗେଇ ଚାଲନ୍ତୁ ଏବଂ ଆପଣଙ୍କର ଯାହା ଲକ୍ଷ୍ୟ ଅଛି ସେଇଟା ଲକ୍ଷ୍ୟ ଉପରେ ଫୋକସ୍ କରନ୍ତୁ। ଆଉ ସ୍ପିରିଚୁଆଲ୍ ମଧ୍ୟ ହୁଅନ୍ତୁ, ଭକ୍ତିଭାବ ରଖନ୍ତୁ, ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ସେଇଟା ମଧ୍ୟ ଆପଣଙ୍କ ପାଇଁ ଭଲ ହେବ। କିନ୍ତୁ ଆପଣଙ୍କର ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ଜଙ୍କ ଫୁଡ଼୍ ଆଉ ଫାଷ୍ଟଫୁଡ଼୍ ସେଇସବୁକୁ ଆଭଏଡ଼ କରନ୍ତୁ, ନହେଲେ ଗୁରୁ ବୃହସ୍ପତି ଚର୍ବି ବୃଦ୍ଧି କରିଦେବେ ଏବଂ ଆପଣଙ୍କର ଡାଇଜେସନକୁ ସ୍ଲୋ କରିଦେବେ। ତେଣୁ ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ, ସଫିସିଏଣ୍ଟ ପାଣି ପିଅନ୍ତୁ, ତା ସହିତ ଯୋଗ ଆଉ ମେଡ଼ିଟେସନ୍ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶେଷରେ ତ ପ୍ରତିକାର ଏବେ କହିବି, କିନ୍ତୁ ଏଇସବୁ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଶନି ଢ଼େୟା ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କଲେ ସେଇଟା ଆପଣଙ୍କୁ ଜଣେଇଲି। ତା ସହିତ ଆସନ୍ତୁ ଜାଣିନେବା ପ୍ରତିକାର। ତ ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟ, ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ତା ସହିତ ଶନି ଢ଼େୟା ଯେ ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ଚାଲିଅଛି, ଶନିଙ୍କର ବୀଜ ମନ୍ତ୍ର ପାଠ କରିବା ନିଶ୍ଚିତ ଆବଶ୍ୟକ। ଆଉ ମନ ଶାନ୍ତ ରଖିବା ପାଇଁ ହନୁମାନ ଚାଳିଶା ମଧ୍ୟ ନିଶ୍ଚିତ ଘରେ ପାଠ କରନ୍ତୁ, ମନ ଶାନ୍ତ ରହିବ, ସବୁକିଛି ବାଧାବିଘ୍ନ ମଧ୍ୟ ଦୂର ହେଇଯିବ।